Hello dear students, welcome to Babita Saraswati Education. ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିରର ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗର କମ୍ ବେଶୀର ପରିଚୟ। ପୂର୍ବରୁ ଆମେ 1 ନମ୍ବରରୁ 6 ନମ୍ବର ପୃଷ୍ଠା ପର୍ଯ୍ୟନ୍ତ ପଢ଼ିଥିଲେ। ଯେଉଁମାନେ ଦେଖିନ, ଡିସ୍କ୍ରିପସନ୍ ବକ୍ସକୁ ଯାଇ ଭିଡ଼ିଓକୁ ଦେଖିନେବା। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲେ ବୁଝିପାରିବା। ଦେଖ, ଏଇଟା ଆଜି ଆମେ ପଢ଼ିବା କମ୍ ବେଶୀର ପରିଚୟ, କମ୍ ଆଉ ବେଶୀ। ହେଲା, ଦେଖ, ଏଠି ଚିତ୍ରକୁ ଦେଖ। ଏଇଟା କ'ଣ ଦେଖୁଛ କୁହ? ଏଇଠି ଅଛି କେତୋଟି ସେଓ ଅଛି। ଏଇଠି କ'ଣ ଦେଖୁଛ? ଏଇଠି ବି ସେଓ ଅଛି। ଏଇଠି କେତୋଟି ସେଓ ଅଛି? ଏଇଠି ଗୋଟେ ଝୁଡ଼ି ଅଛି, ଏଇଠି ଗୋଟେ ବକ୍ସ ଅଛି। ଏଇ ଝୁଡ଼ିରେ ଚାରୋଟି ସେଓ ଅଛି। ଏଇଠି କେତୋଟି ସେଓ ଅଛି? ଏଇଠି ବହୁତ ଗୁଡ଼ାଏ ସେଓ ଅଛି। ଗଣିପାରିବା କି? ହେଲା, ଆମେ ଏବେ ଗଣିପାରିବା ନାହିଁ। ହେଲେ ଏଇଟା ହେଲା କମ୍ ସେଓ, ଏଇଟା ହେଲା ବେଶୀ ସେଓ। ଯାହାକୁ ସେଓକୁ କ'ଣ କହ ନା ଆପଲ୍ ବୋଲି କହୁଛ। ହେଲା, ଏଇଠି କମ୍ ସେଓ, ଏଇଠି ବେଶୀ ସେଓ। ତାପରେ ଦ୍ୱିତୀୟ ଚିତ୍ର ଦେଖ। ଏଇଠି କ'ଣ ଦେଖୁଛ କୁହ ପିଲାମାନେ? ଏଇଠି ଦେଖୁଛେ ନା ଅଙ୍ଗୁର ଦେଖୁଛେ। କ'ଣ ଦେଖୁଛେ? ଅଙ୍ଗୁର ପେନ୍ଥା ଦେଖୁଛେ। ଅଙ୍ଗୁର ପେନ୍ଥାରେ କ'ଣ ଅଛି? ଏଇଠି ଅଙ୍ଗୁର ପେନ୍ଥା, ଏଇଠି ବି ଅଙ୍ଗୁର ପେନ୍ଥା। ଅଙ୍ଗୁର ପେନ୍ଥା ଏଇଠି କେତେଟା ଅଛି ନା ଏଇଠି ଟିକେ କମ୍ ଅଛି, ଏଇଠି ଟିକେ ଅଧିକ ଅଛି। ହେଲା, ବେଶୀ ଟିକେ ଅଛି। ହେଲେ ଏଇଠି କମ୍, ଏଇଟା ବେଶୀ। ହେଲା, ଜାଣିଲେ ଏଇଟା କମ୍ ବେଶୀ। ଏଇଟା କ'ଣ ଦେଖୁଛ କୁହ? ଏଇଟା ହେଉଛି କଦଳୀ। ଏଇଟା କ'ଣ ଅଛି? କଦଳୀ। ହେଲେ ଏଇଟା କଦଳୀ, ୟାକୁ କ'ଣ କହିବା ନା ପେନ୍ଥା କହିବା। ଯେଉଁଟା ବେଶୀ ବେଶୀ ଥିବ ତାକୁ କ'ଣ କହିବା? ପେନ୍ଥା, ପେନ୍ଥା କହିବା ଆମେ। ହେଲା, କଦଳୀ ପେନ୍ଥା ଅଛି। ହେଲେ ଏଇଠି କଦଳୀ କେତେ ଅଛି? କେତୋଟି କଦଳୀ ଅଛି? ବହୁତ ଗୁଡ଼ାଏ କଦଳୀ ଅଛି। ଏଇଠି କମ୍ କଦଳୀ ଅଛି ନାଇଁ? ହେଲେ କେଉଁଟା ବେଶୀ ନା ଏଇ କଦଳୀ ପେନ୍ଥାଟା ବେଶୀ, ଏଇ କଦଳୀ ପେନ୍ଥାଟା କମ୍। ହେଲା, ତାପରେ ଦେଖ କେତେଟା ମୁଁ ଦେଖିବା ସମସ୍ତେ। ଏବେ କହିଲ, ଏଠି କେତୋଟି ପେନ୍ ଅଛି? ଏଠି କେତୋଟି ପେନ୍ ଅଛି? ଏଠି ତିନୋଟି ପେନ୍ ଅଛି। ଏଠି ବହୁତ ଗୁଡ଼ାଏ ପେନ୍ ଅଛି ନା? ହେଲେ କେଉଁଟା କମ୍? ଏଇଟା କମ୍ ନା? ଏଇଟା କମ୍, ଏଇଟା ବେଶୀ ନାଇଁ? ହେଲେ କହିବା କେଉଁଟା କମ୍? ଏଇଟା କମ୍। ଏଇଠି ପେନ୍ ଗୁଡ଼ାଏ ବେଶୀ ପେନ୍ ଅଛି ନାଇଁ? ଏଇଠି ବେଶୀ ପେନ୍ ଅଛି। ବେଶୀ, କମ୍, ବେଶୀ। ହେଲା, ସେମିତି ଦେଖିବା। କହିଲେ ପିଲାମାନେ ଏଥର ଏଇଠି ମୁଁ ରଖିଲି, କ'ଣ ରଖିଲି ଦେଖ। ଟମାଟୋ ରଖିଲି ନା? ହଁ, ଏଇଠି ଦେଖ, ଦେଖ, ଏଇଠି କେତୋଟି ଟମାଟୋ ଅଛି? ଏଇଠି କମ୍ ଟମାଟୋ ଅଛି, ଏଇଠି ବେଶୀ ଟମାଟୋ ଅଛି। ହେଲା, ଆମେ ଜାଣିଲେ ଏଠି ଏଇଠି କମ୍ ଟମାଟୋ, ଏଇଠି ବେଶୀ ଟମାଟୋ ଅଛି। ଅଛି ନା? ହଁ। ତାପରେ ସେମିତି ଆଉ ଗୋଟେ ଦେଖିବା। ଦେଖ, ଏଇଟା କ'ଣ ରଖିଲି ପିଲାମାନେ ଦେଖିଲ? ଏଇଠି କ'ଣ ରଖିଲି ଦେଖ। ଏହା ଜାଣିଛ ନା ତମମାନେ? ଏଇଟା କ'ଣ? କଲରା।
କଲରା।
କଲରା ତମମାନେ ଖାଇବାକୁ ପସନ୍ଦ?
ନା।
ନାଇଁ। ହଁ, ପ୍ରତ୍ୟେକ ପିଲାକୁ କଲରା ଇଚ୍ଛା ନାହିଁ। ହେଲେ ଏଠି କେତୋଟି କଲରା ଅଛି ଦେଖ। ଏଠି କମ୍ କଲରା ଅଛି, ଏଇଠି ବେଶୀ ଗୁଡ଼ାଏ କଲରା ଅଛି। ନାଇଁ, କମ୍ ଆଉ ବେଶୀ, କମ୍ ବେଶୀ।
ବେଶୀ।
ହେଲା, ଏଇ ପୃଷ୍ଠାଟା ଆମେ ପଢ଼ିଲେ କମ୍ ବେଶୀର ପରିଚୟ। ତା ପର ପୃଷ୍ଠା ଦେଖିବା। ଦେଖ, ତା ପର ପୃଷ୍ଠାରେ କ'ଣ ଦେଇଛି? ଚିତ୍ର ଦେଖି କିଏ ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ହେଲା, ଚିତ୍ର ଦେଖି ବେଶୀ ବେଶୀ କିଏ ତାକୁ ଆମେ ଠିକ୍ ଚିହ୍ନ ଦେବା। ଏଇଠି କ'ଣ ଦେଖୁଛ କୁହ? ଏଇଟା ଆମେ ଦେଖୁଛେ ଚାଉଳ।
ଚାଉଳ।
ଏଇଟା ବି ଦେଖୁଛେ କ'ଣ? ଚାଉଳ। ହେଲେ ଏଇଟା କେତେ ଚାଉଳ ଅଛି?
କମ୍ ଚାଉଳ।
କମ୍ ଚାଉଳ ଅଛି। ଏଇଟା କେତେ ଚାଉଳ ଅଛି? ବେଶୀ ଚାଉଳ ଅଛି। ଆମେ ଚାଉଳ ଗଣିପାରିବା କି ନାଇଁ?
ନାଇଁ।
ହେଲେ ବେଶୀ ଚାଉଳ କେଉଁଟା?
ଏଇଟା।
ହଁ, ସୁନା ପିଲା, ଏଇଟା ହେଉଛି ବେଶୀ ଚାଉଳ ନା। ଠିକ୍ ଚିହ୍ନ ଦେବା। ଯେଉଁଟା ବେଶୀ ଅଛି ତାକୁ ଠିକ୍ ଚିହ୍ନ ଦେବା। ତାପରେ ଏଇଠି ଦେଖ କି କ'ଣ ଅଛି?
ଅଙ୍ଗୁର।
ନାଇଁ, ଏଇଟା କୋଳି ଯାକ। କି କୋଳି? ଜାମୁ କୋଳି। ନାଇଁ, ଜାମୁ କୋଳି।
ଜମ୍ମୁ କୋଳି।
ହଁ, ଏଇଠି ବି ଜାମୁ କୋଳି ଅଛି, ପେନ୍ଥା ପେନ୍ଥା ହେଇକି ଅଛି ନା? ହଁ, କହିଲ, ଏଇ ଜାମୁ କୋଳି କୋଉଠି ବେଶୀ ଅଛି?
ଏଇଠି।
ଏଇଠି ବେଶୀ ଅଛି ନା? ହଁ, ଏଇଟା ଆମେ ଠିକ୍ ଚିହ୍ନ ଦେବା ବକ୍ସରେ। ତାପରେ ଦେଖ ପିଲାମାନେ, ଏଇଠି ଦେଖ, ଏଇଠି କ'ଣ ଅଛି?
ପାଣି ଗ୍ଲାସ।
ପାଣି ଗ୍ଲାସ୍ ଅଛି। ଏଇଠି ବି ପାଣି ଗ୍ଲାସ୍ ଅଛି।
ହଁ।
କୋଉଠି କମ୍ ଅଛି, କୋଉଠି ବେଶୀ ଅଛି?
ସେଇଠି କମ ଅଛି, ଏଇଠି ବେଶୀ ଅଛି।
ହଁ, ଏଇଠି କମ୍ ଅଛି, ଏଇଠି ବେଶୀ ଅଛି। ଏଇ ଠିକ୍ ଚିହ୍ନ ଦେଇଦିଅ, ହେଇଗଲା।
ହୁଁ।
ଯୋଉଠି ବେଶୀ ଅଛି ତାକୁ ଆମେ ଠିକ୍ ଚିହ୍ନ ଦେଲେ। ତାପରେ ଏବେ ଦେଖିବା କ'ଣ? ମୋଟା ପତଳାର ପରିଚୟ। ଏଇଠି ଦେଖ, ଗୋଟେ ଭାଇ ଅଛନ୍ତି, ଏଇଠି ଗୋଟେ ଭାଇ ଅଛନ୍ତି। ଏ ଭାଇଟା ଦେଖିବାକୁ ମୋଟା, ଏ ଭାଇଟା ଦେଖିବାକୁ ପତଳା।
ପତଳା।
ହେଲା, ମୋଟା ପତଳାର ପରିଚୟ ହେଲା।
ପତଳା।
ଏଇଠି ଦେଖ, ଯିଏ ମୋଟା ତା ତଳ କଠରେ ଠିକ୍ ଚିହ୍ନ ଦେବା। ଦେଖ, ଏଇଠି ଗୋଟେ ବହି ଅଛି, ଏଇଠି ଗୋଟେ ବହି ଅଛି। ଦୁଇଟି ବହି। ଗୋଟେ ବହି ଦେଖିବାକୁ ଏଇଟା କ'ଣଟା? ପତଳା।
ପତଳା।
ପତଳା। ଏଇ ବହିଟା ମୋଟା।
ମୋଟା।
ହେଲେ ମୋଟା ଯେଉଁଟା ଅଛି ତାକୁ ଆମେ ଠିକ୍ ଚିହ୍ନ ଦେବା। ଠିକ୍ ଚିହ୍ନ ଦେଇଦିଅ। ତାପରେ ଦେଖ, ତଳେ କ'ଣ ଅଛି ଦେଖ ପିଲାମାନେ। ଏଇଟା କ'ଣ? ଗୋଟେ ଆଟାଜି ବକ୍ସ ନାଇଁ କି?
ଆଟାଜି।
ଆଟାଜି ଅଛି, ପେଡ଼ି ଅଛି। ଏଇଟା ଅଛି ପତଳା ପେଡ଼ିଟା, ଏଇଟା ହେଉଛି ମୋଟା ପେଡ଼ିଟା।
ମୋଟା ପେଡ଼ି।
ହେଲେ ମୋଟାରେ ଆମେ ଠିକ୍ ଚିହ୍ନ ଦେବା କହିଥିଲେ, ଠିକ୍ ଚିହ୍ନ ଦେଇଦେବା ମୋଟାରେ। ତାପରେ ଦେଖ ଦେଇଛି ସରୁ ମୋଟାର ପରିଚୟ। ସରୁ ଆଉ ମୋଟାର ପରିଚୟ ଏବେ ପଢ଼ିବା। ଆସ ଦେଖ, ସରୁ ମୋଟା ପରିଚୟ। ସରୁ, ଏଇଠି ଦେଖ, ଦୁଇଟି ଗଛ ଦେଖୁଛ ନା? ଏଇ ଦୁଇଟି ଗଛ ଦେଖୁଛ ନା? ହଁ, ଦୁଇଟି ଗଛରୁ ଏଇ ଗଛଟା କ'ଣ?
ସରୁ।
ସରୁ। ଏଇ ଗଛଟା ଦେଖିବାକୁ ମୋଟା।
ମୋଟା।
ସରୁ ମୋଟା ହେଲା।
ମୋଟା।
ହେଲେ ସେଇଟା କ'ଣ ହେଇଥିଲା? ପତଳା ଆଉ ମୋଟା ଆମେ ପଢ଼ିଥିଲେ, ମୋଟା ପତଳା। ହଁ, ସେମିତି ଏଇଟା କ'ଣ ଅଛି? ସରୁ ମୋଟା।
ପତଳା। ମୋଟା।
ଯିଏ ସରୁ ତା ତଳ କଠରେ ଠିକ୍ ଚିହ୍ନ ଦିଅ। ଦେଖ ଏଠି, ଏଇ ଦେଖୁଛ କ'ଣ? ଦଉଡ଼ି ଦେଖୁଛ? ଦଉଡ଼ି ଘୋଡ଼େଇକି ଅଛି। ଏଇଠି ବି ଦଉଡ଼ି ଘୋଡ଼େଇକି ଅଛି। ହେଲେ କେଉଁଠି ମୋଟା ଏଇ ଦଉଡ଼ି ଅଛି? ଏଇଠି ମୋଟା ମୋଟା ଦଉଡ଼ି ଅଛି। ଏଇଠି ସରୁ ଦଉଡ଼ି ଅଛି। ହେଲେ ଯିଏ ସରୁ ତାକୁ ଆମେ ଠିକ୍ ଚିହ୍ନ ଦେବା। ସରୁ ଏଇଟା ନା? ଠିକ୍ ଚିହ୍ନ ଦିଅ। ତାପରେ ଦେଖ, ଏଇଠି ଦୁଇଟି ଦେଖୁଛେ, ସାପ ଦେଖୁଛେ ନାଇଁ? ସାପ ଦୁଇଟା ଦେଖୁଛେ ନା? ଆମେ ସାପ ଦେଖିଲେ ଆମକୁ ଡର ଲାଗେ।
ହଁ।
ଏଇ ସାପଟା କେମିତି ଦେଖିବାକୁ, କିପରି? ସରୁ।
ସରୁ।
ଏଇ ସାପଟି ଦେଖିବେ କିପରି?
ମୋଟା।
ମୋଟା। ହେଲା, ସରୁକୁ ଆମେ ଠିକ୍ ଚିହ୍ନ ଦେବା। ସରୁକୁ ଠିକ୍ ଚିହ୍ନ ଦେଇଦିଅ। ହେଇଗଲା। ତାପରେ ଦେଖ, ଡେଙ୍ଗା ଓ ଗେଡ଼ାର ପରିଚୟ। ଡେଙ୍ଗା, ଗେଡ଼ା।
ଗେଡ଼ା।
ଗେଡ଼ା ମାନେ କ'ଣ? ବାଙ୍ଗରା ଥିବ, ଛୋଟ ଥିବ ନାଇଁ? ହେଲେ ଡେଙ୍ଗା ଦେଖ, ଏଇଠି ଦେଖ, ଦୁଇ ଜଣ ଦେଖୁଛ। ଏଇଠି ଦେଖିବାକୁ ଆଙ୍କେ ଡେଙ୍ଗା, ଏଇଠି ଦେଖିବାକୁ ଗେଡ଼ା ନା? ଦୁଇଟି ଭାଇ ଅଛନ୍ତି ନା? ଗୋଟେ ଦେଖିବା ଡେଙ୍ଗା ଆଉ ଜଣେ ଗେଡ଼ା।
ଗେଡ଼ା।
ହଁ, ଯିଏ ଡେଙ୍ଗା ତଳ କଠରେ ଠିକ୍ ଚିହ୍ନ ଦିଅ। ଦେଖ, ଏଇଠି ଦୁଇଟି ଗଛ ଦେଖ। ଦୁଇଟି ଗଛରୁ ଏଇ ଗଛଟି ଗେଡ଼ା ଅଛି, ଏଇ ଗଛଟି ଲମ୍ବା ଅଛି ବା ଡେଙ୍ଗା ଅଛି ନାଇଁ? ହେଲେ ଯିଏ ଡେଙ୍ଗା ଥିବ ତାକୁ ଠିକ୍ ଚିହ୍ନ ଦେବା। ଏଇଠି ଡେଙ୍ଗା ଅଛି। ତାପରେ ଦେଖ, ଏ ଦୁଇଟି ମାଠିଆ ଅଛି। ଗୋଟେ ମାଠିଆ ଲମ୍ବା ମାଠିଆଟେ ଅଛି ବା ଡେଙ୍ଗା ମାଠିଆଟେ ଅଛି, ଆଉ ଗୋଟେ ଗେଡ଼ା ମାଠିଆଟେ ଅଛି। ହେଲେ ଯିଏ ଡେଙ୍ଗା ତାକୁ ଆମେ ଠିକ୍ ଚିହ୍ନ ଦେବା। ଦିଅ, ଠିକ୍ ଚିହ୍ନ ଏଠି ଦେଇଦେବା। ହେଲା। ତାପରେ ଦେଖ, ପାଖ ଓ ଦୂରର ପରିଚୟ। ପାଖରେ କିଏ ଅଛି? ଏ ଦେଖ, ଦୁଇଟି ଚିତ୍ର ଅଛି, ଦେଖୁଛ? ହଁ, ଏଇ ଗୋଟିଏ ଚିତ୍ରରେ ମା ଆଉ ଭାଇ ଗୋଟେ ବସିଛନ୍ତି, ପାଠ ପଢ଼ୁଛନ୍ତି। ଏଇଠି ଦେଖ, ମା ଅଛନ୍ତି, ତାଙ୍କ ଦୂରରେ କିଏ ଅଛି? ଗୋଟେ ଭଉଣୀଟି ଅଛି। ଗୋଟେ ମା ପାଖରେ ମଧ୍ୟ ଗୋଟେ ଜଣେ ପାଖରେ ମଧ୍ୟ ଅଛନ୍ତି। ହେଲେ ଏଇଠି କ'ଣ ଅଛି ନା, ଏଇଠି ମା ପାଖରୁ ଦୂରରେ ଜଣେ ଅଛନ୍ତି। ହେଲେ ମା ପାଖରେ ଏଠି ପାଖ, ଏଇଠି ମା ପାଖ, ଏଇଠି ଦୂର ନାଇଁ? ହେଲେ ପାଖ ଆଉ ଦୂର, ପାଖରେ ଆଉ ଦୂରରେ। ଦେଖ, ଯିଏ ପାଖରେ ଅଛି ତା ତଳ କଠରେ ଠିକ୍ ଚିହ୍ନ ଦିଅ। ଏଇଠି ଦେଖ, ବାଛୁରୀ, ଗାଈ ଅଛି, ବାଛୁରୀ ଅଛି। ଏଇଠି ହରିଣ ଅଛି, ହରିଣର ଛୁଆ ବି ଅଛି। ହେଲେ ଦେଖ, ଏଇଠି ଗାଈ ପାଖରେ ବାଛୁରୀ ଛୁଆଟି ଅଛି କି ନାଇଁ?
ନାଇଁ।
ଟିକେ ଦୂରରେ ଅଛି ନା?
ହଁ।
ହଁ, ଇଏ ଦୂର ଦୂର, ଏଇଟା ଦୂରରେ ଅଛି। ଏଇଠି ଦେଖ, ହରିଣଟି ଅଛି, ହରିଣ ପାଖରେ ତା ଛୁଆ ଅଛି?
ହଁ।
ଅଛି। ହେଲା, ଯିଏ ପାଖରେ ଅଛି ତାକୁ ଠିକ୍ ଚିହ୍ନ ଦେବା।
ହଁ।
ଠିକ୍ ଚିହ୍ନ ଦେବା ଯିଏ ପାଖରେ ଅଛି। ଏଇଠି ପାଖରେ ଅଛି।
ହଁ।
ହେଲା।
ତାପରେ ଦେଖ, ଏଇଠି ଖ ନମ୍ବର ଚିତ୍ରରେ ଏଇଠି ଗୋଟେ ଗଛ ଅଛି। ଗଛ ପାଖରେ ଗୋଟେ ଲୋକଟେ ଠିଆ ହେଇଛନ୍ତି। ଏଇଠି ଗଛ ଅଛି, ଗଛଠୁ ଦୂରରେ ଗୋଟେ ଲୋକ ଠିଆ ହେଇଛନ୍ତି। ହେଲେ ପାଖରେ କିଏ ଠିଆ ହେଇଛି? ଏଇ ଚିତ୍ରରେ ପାଖରେ ଅଛି, ପାଖରେ ଆଗକୁ ଟିକ୍ ଚିହ୍ନ ଦେବା। ତାପରେ ଦେଖ ଯେ ଆଗ ପଛର ପରିଚୟ। ଆଗରେ କିଏ ଅଛି? ଏ ଦେଖୁଛେ, ଆମେ ଚିତ୍ର ଦେଖୁଛେ। ଆଗରେ ଗୋଟେ ଭଉଣୀ ଅଛି, ତା ପଛରେ ଗୋଟେ ଭାଇ ଅଛି, ଭାଇ ପଛରେ ଭଉଣୀ ଅଛି, ଭଉଣୀ ପଛରେ ଭଉଣୀ ଅଛି, ଭଉଣୀ ପଛରେ ଭାଇଟିଏ ଅଛି, ସେ ଭାଇ ପଛରେ ଆଉ ଗୋଟେ ଭାଇଟିଏ ଅଛି। ଅଛି ନା? ହେଲେ ପଛକୁ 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 ପଛ ହେଇକି ଅଛନ୍ତି ନା ନାଇଁ? ହଁ। ଏଇଠି ମଧ୍ୟ କ'ଣ ଅଛି? ତାଙ୍କ ଆଗରେ ଆଉ ଜଣେ ଅଛି। ଯେଉଁ ଶେଷରେ ଯେଉଁ ଭାଇଟା ଥିଲା, ଭାଇ ଆଗରେ କିଏ ଅଛି? ଆଉ ଗୋଟେ ଭାଇଟା ଅଛି। ସେ ଭାଇ ଆଗରେ କିଏ ଅଛି? ଭଉଣୀ ଅଛି। ସେ ଭଉଣୀ ଆଗରେ କିଏ ଅଛି? ଆଉ ଗୋଟେ ଭଉଣୀ ଅଛି। ସେ ଭଉଣୀ ଅଛି ଆଗରେ ଆଉ ଗୋଟେ ଭାଇ ଅଛି। ସେ ଭାଇ ଆଗରେ ଆଉ ଗୋଟେ ଭାଇ ଭଉଣୀ ଅଛି। ହେଲା, ଏମିତି ଆଗଠୁ ପଛ ହେଇକି ଗଲା। ହେଲା, ଆଗରୁ ପଛ, ଏମିତି ଆଗରୁ ମଧ୍ୟ ପଛ ହେଇକି ଗଲା, ଆଗ ପଛ, ବୁଝିଲ? ଯେମିତିକି ଆମେ ସଂଖ୍ୟା ଲେଖୁଛେ, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6 ପଢ଼ୁଛେ ନା ନାଇଁ? ହେଲେ 1 ପରେ 2 ମାନେ ତା ପଛ ସଂଖ୍ୟା 2, ତା ପଛ ସଂଖ୍ୟା 3, ତା ପଛ ସଂଖ୍ୟା 4, ତା ପଛ ସଂଖ୍ୟା 5। ହେଲା, ହଉ ଦେଖ। ତାପରେ ଦେଖ, ଏଇଟା ଚିତ୍ର ଦେଖ, ଏଇ ଚିତ୍ର ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ ନା ଡାକ୍ତରଙ୍କ ପାଖରେ ଗୋଟେ ଲୋକଟେ ବସିଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଆଉ କ'ଣ କରିଛନ୍ତି ନା ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି। ଧାଡ଼ିରେ କିପରି ଠିଆ ହେଇଛନ୍ତି? ପୁରା ସାଇଜରେ ପଛକୁ ପଛ, ପଛକୁ ପଛ, ପଛକୁ ପଛ ଠିଆ ହେଇଛନ୍ତି। ଦେଖୁଛ ନା? ଗୋଟେ ଆଗରେ ଗୋଟେ ଭଉଣୀଟେ ଠିଆ ହେଇଛନ୍ତି, ଭଉଣୀ ପଛରେ ଆଉ ଗୋଟେ ଭଉଣୀ ଅଛନ୍ତି, ଆଉ ଗୋଟେ ଭଉଣୀ ଅଛନ୍ତି, ତାଙ୍କ ପଛରେ ଭାଇ, ତାଙ୍କ ପଛରେ ଭଉଣୀଟିଏ, ତାପରେ ଦୁଇ ଜଣ ପୁରୁଷ ଲୋକ ଠିଆ ହେଇଛନ୍ତି। ହେଲା, କେଉଁଠି କେଉଁ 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 ସ୍ଥାନରେ ଧାଡ଼ି ବାନ୍ଧିକି ଠିଆ ହେଉଛେ ଆମେ, ଆଉ କେଉଁ କେଉଁ ସ୍ଥାନରେ ଧାଡ଼ି ବାନ୍ଧିକି ବସୁଛେ ନା ଆମେ ବିଦ୍ୟାଳୟରେ ପ୍ରାର୍ଥନା କଲାବେଳେ ଆମେ ଧାଡ଼ି ବାନ୍ଧିକି ବସୁଛେ, ବସୁଛେ ନା? ଆଉ ଭୋଜନ ସମୟରେ ମଧ୍ୟ ଧାଡ଼ି ବାନ୍ଧିକି ବସୁଛେ, ସମସ୍ତେ ଲାଇନରେ ବସିଥାଉଛେ। ଆଉ କେତେବେଳେ ନା ଯେତେବେଳେ ଆମେ ବିଦ୍ୟାଳୟକୁ ଆସୁଛେ, ଗେଟ୍ ଦେଇକି ଆସୁଛେ, ଆମେ ଧାଡ଼ିରେ ଆସୁଛେ। ଘରକୁ ବିଦାୟ କଲାବେଳକୁ, ଯେତେବେଳେ ଆମେ ଘରକୁ ଯାଉଛେ, ସେତେବେଳେ ମଧ୍ୟ ଧାଡ଼ି ବାନ୍ଧିକି ଯାଉଛେ। ଆଗ ଆମ ଆଗରେ, ପଛରେ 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 ଥାଉଛି ନା? ହେଲା, ଆଗ ପଛ। ତାପରେ ଦେଖ, ଆଉ ଗୋଟେ ଏଇଟା ଟ୍ରେନ୍ ଲାଇନ୍ ଦେଖୁଛ? ଏଇଟା କ'ଣ? ଟ୍ରେନ୍ ଲାଇନ୍, ରେଳଗାଡ଼ି। ଏ ରେଳଗାଡ଼ି ଦେଖୁଛ? ରେଳଗାଡ଼ିରେ କ'ଣ ଅଛି ସବୁ? ଏସବୁ ଡାବା ଅଛି ନା? ତା ପଛରେ ରେଳ ଡାବା ଯାକ ଟିକେ ଅଛି ନା ନାହିଁ? ଏ ଦେଖ, ରେଳର ଡାବା କେତୋଟି ଡାବା ଅଛି? 1, 2, 3, 4, 5, ଏମିତି ତା ପଛ ତା ପଛ ତା ପଛ ତା ପଛ ହେଇକି ସବୁ ଡାବା ଅଛି। ରେଳଗାଡ଼ିର ଡାବା ସବୁ ଅଛି। ହେଲା, ଆଗ ପଛ ଜାଣିଲେ। ଏବେ ଦେଖ, ଏଇଠି ଗୋଟେ ଦେଖ, ଏଇ ଚିତ୍ର କ'ଣ ଦେଖୁଛ ନା ସବୁ ଗାଡ଼ି ଗୁଡ଼ିକ, କାର୍ ଅଛି, ଅଲଗା ଅଲଗା ଗାଡ଼ି ମଧ୍ୟ ଅଛି। ଅଛି ନା ନାହିଁ? କାର, ଟ୍ରକ୍ ଅଛି ମଧ୍ୟ। ହେଲେ ଏଇଟା କ'ଣ ପାଇଁ ଠିଆ ହେଇଛନ୍ତି ରୋଡ଼ରେ ନା ଟ୍ରାଫିକ୍ ଜାମ୍ ହେଇଛି। ଟ୍ରାଫିକ୍ ଜାମ୍ ହେଇଥିବା ଯୋଗୁଁ ସବୁ ଲାଇନ୍ରେ ଠିଆ ହେଇଛନ୍ତି, ଧାଡ଼ିରେ ସବୁ ଠିଆ ହେଇଛନ୍ତି, ପଛକୁ ପଛ ଠିଆ ହେଇଛନ୍ତି। ତାପରେ ଏଇଠି କ'ଣ ଦେଖୁଛ? ଏଇଠି କ'ଣ ଦେଖୁଛ? ଏଇଠି ଅଛି ଗାଈ ମଇଁଷି ମାନେ ସବୁ ଆସୁଛନ୍ତି। ମଇଁଷି ଯାକ ମଧ୍ୟ ଆଗ ପଛ ଆଗ ପଛ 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 ହେଇକି ଅଛନ୍ତି। ଏଇଠି ଦେଖ, ବ୍ୟାଙ୍କଟା ଅଛି। ବ୍ୟାଙ୍କରେ ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି ନା? ହଁ, ପଛକୁ ଆଗ, ତା ପଛରେ ତା ପଛରେ ତା ପଛରେ ଠିଆ ହେଇଛନ୍ତି। ଏବେ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ, ଯିଏ ସବୁଠାରୁ ବଡ଼ ତା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ଯିଏ ସବୁଠାରୁ ବଡ଼, ଦେଖ, ଏଇଠି ଗୋଟେ ଆମ୍ବ ଅଛି, ଦୁଇଟି ଆମ୍ବ ଅଛି, ଏଇଠି ପଣସ ଅଛି, ଏଇଠି ଲିଚୁ ଅଛି। କିଏ ବଡ଼ ସବୁଠୁ ନା ପଣସଟି ବଡ଼, ଠିକ୍ ଚିହ୍ନ ଦେଲେ। ତାପରେ ଦେଖ, ଏଇଠି କ'ଣ ଅଛି? ପଇଡ଼ ଅଛି ବା ନଡ଼ିଆ ପଇଡ଼ ଅଛି। ଏଇଠି ଅଛି କମଳା, ଏଇଠି ଅଛି ଅଙ୍ଗୁର। ହେଲେ କିଏ ବଡ଼ ସବୁଠୁ ତିନିଟା ଭିତରୁ? ନଡ଼ିଆଟି ବଡ଼, ପଇଡ଼। ତାପରେ ଦେଖ, ବିଲେଇ, ହାତୀ, ହରିଣ, କିଏ ବଡ଼? ହାତୀ ବଡ଼। ଏଇଠି କିଏ ଅଛି? ମୂଷା, ଠେକୁଆ, ଭାଲୁ, କିଏ ବଡ଼ ହେଇଥିବ କୁହ? ଭାଲୁ ବଡ଼। ତାପରେ ଦେଖ, ଏଠି ପିମ୍ପୁଡ଼ି ଅଛି, ଜନ୍ଦାଟିଏ ଅଛି, ଏଠି ବେଙ୍ଗଟି ଅଛି, ଏଠି ଗୁଇଟି ଅଛି, ଅଛି ନା? କିଏ ବଡ଼ ହେଲା? ଇକୁଇଟି ବଡ଼ ନାଇଁ? ଗୋଧି। ତାପରେ ଦେଖ, ଏଇଠି ଅଭ୍ୟାସରେ 2 ନମ୍ବର ଅଭ୍ୟାସ ଦେଖ। 2 ନମ୍ବର ଅଭ୍ୟାସ ଦେଇଛି, ଯିଏ ସବୁଠାରୁ ସାନ ତା ତଳ କଠରେ ଠିକ୍ ଚିହ୍ନ ଦିଅ। ସାନ କିଏ ଅଛି? ସାନ କିଏ ଅଛି? ଦେଖ, ଏଇଟା ମୟୂର, ପାରା ଆଉ ଚଢ଼େଇଟିଏ। ଚଢ଼େଇଟିଏ ସାନ, ଠିକ୍ ଚିହ୍ନ ଦେବା। ଏଇଟା ସାନ ଚଢ଼େଇଟିଏ ଅଛି, ବଣିଟିଏ। ତାପରେ ବଗ, ତାପରେ କାଉ। କିଏ ସାନ? ବଣିଟି ସାନ। ଏଇଠି ଦେଖ, ଚାରୋଟି ଗାଡ଼ି ଅଛି। ଗୋଟେ ବସ୍ ଅଛି, କାର୍ ଅଛି, ବାଇକ୍ ଅଛି, ଟେମ୍ପୁ ଅଛି, ଅଟୋ। କିଏ ସାନ ସବୁଠୁ? ବାଇକ୍ଟା ସାନ, ଠିକ୍ ଚିହ୍ନ ଦେଇଦେଲେ। ତାପରେ ଦେଖ, ରବର ଅଛି, କମ୍ପାସ୍ ବକ୍ସ, ବ୍ୟାଗ୍, ବହି। କିଏ ସାନ ସବୁଠୁ? ନା ରବର ଏଇଠି ସାନ ହେଲା। ବୁଝିଲେ ପିଲାମାନେ? ଧନ୍ୟବାଦ ପିଲାମାନେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା। ଆହୁରି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନୋଟିଫିକେସନ୍କୁ ଅନ୍ କରିବା, ବେଲ୍ ଆଇକନ୍କୁ ଅନ୍ କଲେ ତୁମ ନୋଟିଫିକେସନ୍ ଯିବ, ନୂଆ ନୂଆ ଭିଡ଼ିଓ ଏମିତି ଦେଖିପାରିବା। ଧନ୍ୟବାଦ।